ପିଲାମାନେ, ତମେ ସବୁ ABCD ଶିଖିଛ?
ଆଜ୍ଞା।
ABCD ର ଯୋଉ ସବୁ ଲେଟର ଅଛି ଜାଣିଛ? ଚିତ୍ର ଦେଖି କହିପାରିବ? ହଉ, କହିଲ, ସି ଫର କଣ?
C for cat.
Very good. A for, D for, M for?
Apple. Dog. Monkey.
Good. ତାହେଲେ ତମେ ଜାଣିଛ। ଏବେ ଆମେ ଚିତ୍ର ଦେଖି ଗାର ଟାଣିବା, ହେଲା? ସମସ୍ତେ ଚିତ୍ର ଦେଖିପାରୁଛ? ଚିତ୍ରରେ କଣ ଅଛି? ଚିତ୍ରରେ କଣ ଅଛି?
Apple, fish, ball,
ଚିତ୍ରରେ କିଛି ଛବି ଅଛି। ଏଇ ଛବିର ଲେଟର ଗୁରା ଏଇପଟରେ ଆମେ ଲେଖିଛେ। ଏକୁ ଗାର ଟାଣିକି ଯୋଡ଼ିବା। ଛବି ଦେଖିକି ଚିତ୍ର ସବୁ ଚିହ୍ନି ପାରିବ? ମୁଁ ଜଣେ ଜଣେ ପଚାରିବି, କହିବ। କହିଲ, ଫାର୍ଷ୍ଟ ଛବି କଣ ଅଛି?
Apple.
Second?
ମାଛ।
ତାପରେ?
ଗଛ।
ଗଛ ପରେ କଣ ଅଛି?
Ball.
Ball ପରେ?
Bat.
ତାହେଲେ ଜାଣିପାରିଲ? ଏବେ କହିପାରିବ? ଫାର୍ଷ୍ଟ କଣ ଅଛି?
A.
Apple. ଏପୁଲର ଫାର୍ଷ୍ଟ ଲେଟର କଣ ହେଇଛି? ଏ। ଗାର ଟାଣି ଯୋଡ଼ିବା। ତମେ କଲ ଫାର୍ଷ୍ଟ। ସମସ୍ତେ ଗୋଟେ ଗୋଟେ କରିବା, ହେଲା? ତାପରେ ଫିସ୍ ଅଛି, ମାଛର ଟାଣ। ଏଇଠି ପକା, ଏଇଠି। ହଁ, ତାପରେ ତମେ କରିବ। ଏଇଟା କି ଛବି?
ଗଛ।
ଗଛ। ଗଛ କଣ କହନ୍ତି? ଗଛ କଣ କହନ୍ତି? ଟ୍ରି। ହଁ, ଟ୍ରି ଲେଟର କୋଉଠି ଅଛି? ତାପରେ କଣ ଅଛି? ତାପରେ କଣ ଅଛି ମୌସୁମୀ?
Ball.
Very good. Ball ଟାଣ, ବଲ୍ ଲେଟର। ହଁ, ତାପରେ କଣ ଅଛି?
Bat.
Very good. ତାହେଲେ ଆମେ ଲେଟର ସହିତ ଛବିକୁ ଗାର ଟାଣିକି ଯୋଡ଼ିଦେଲେ। ଆଉ ସବୁ କୋଉ କୋଉ ଲେଟରର ତମେ ସବୁ ଛବି ଜାଣିଛ, ଲେଟର ଅନୁସାରେ ନାଁ ଜାଣିଛ? ମୁଁ ପଚାରିବି, ତମେ କହିବ, ହେଲା? ବି ରେ କଣ ଜାଣିଛ କହିଲ?
Ball. Ball.
ମୁଁ ଯାହାକୁ ପଚାରିବି, ହେଲା? ଆମେ ଛବିରେ ସବୁ ଚିତ୍ର ଦେଖିଲେ, ହେଲା? ଚିତ୍ର ଅନୁସାରେ ଏଠି କଣ ଅଛି? ଲେଟର ଅଛି। ତାକୁ ଗାର ଟାଣିକି ଯୋଡ଼ିଲେ, ତାର ନାଁ ବି ସବୁ ଜାଣିଲେ। ଏବେ ମୁଁ ତମକୁ କିଛି ଲେଟରର ନାଁ ପଚାରିବି, ତମେ ମତେ କହିବ, ହେଲା? କହିଲ, ସି ଫରରେ କଣ ଅଛି?
Cat.
ଆଉ?
Cat.
Cat ଅଛି। ତମେ କହିଲ, ବି ଫରରେ କଣ ଅଛି?
B for ball.
M for?
Monkey.
Z for zebra.
Zebra.
K for?
ଘଡ଼ି। ଘଡ଼ି।
Kite. W for watch. Watch ମାନେ କଣ? ୱାଚ୍ ମାନେ ଘଣ୍ଟା। ଘଣ୍ଟା ଯୋଉ ଆମେ ହାତରେ ପିନ୍ଧନ୍ତି, ସମୟ ଦେଖିକି ସ୍କୁଲ ଆସନ୍ତି, ବଜାର ଯାଆନ୍ତି, ସେଇଟା ହଉଛି ୱାଚ୍, ହେଲା? ରାବିଟ। ରାବିଟ ମାନେ କଣ?
ଠେକୁଆ।
ଠେକୁଆ ସବୁ ଦେଖିଛ? ଠେକୁଆ ଦେଖିବାକୁ କେମିତି?
ଧଳା।
ଧଳା। ଠେକୁଆର ରଙ୍ଗ ହଉଛି ଧଳା।
ଧଳା।